ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ନବବର୍ଷ ଭେଟି। ସାକାର ହେଲା ବରଗଡ଼ ଗ୍ରାମାଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ବରଗଡ଼ ସଦର ବ୍ଲକର 9ଟି ପଞ୍ଚାୟତର 17ଟି ଗାଁର ଲୋକେ ଏଣିକି ଆଉ ବରଗଡ଼ ଟାଉନ ଥାନାକୁ ଧାଇଁବାକୁ ପଡ଼ିବନି। ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଗ୍ରାମାଞ୍ଚଳରେ ଚୋରି ଡକାୟତି ରୋକିବା ସହିତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବରଗଡ଼ ବ୍ଲକ ବରାହଗୋଡ଼ାରେ ନୂତନ ଭାବେ ଗ୍ରାମାଞ୍ଚଳ ଥାନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ବରଗଡ଼ ବରାହଗୋଡ଼ା ଗ୍ରାମାଞ୍ଚଳ ଥାନାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମୋନିଷା ବାନାର୍ଜୀ, ଏସ୍ପି ସ୍ମିଥ ପି ପରମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ସଦର ବ୍ଲକର ନୁନିଆ ଜାମପାଲି, ଧାଙ୍ଗେର, କୁରୁଆଁ, ତାଳଶ୍ରୀଗିଡ଼ା, କଳାପାଣି, ବନ୍ଦା, ଜାମୁର୍ଡା, ବରାହଗୋଡ଼ା ଓ ତୋରା ପଞ୍ଚାୟତର 17ଟି ଗାଁକୁ ନେଇ ଗ୍ରାମାଞ୍ଚଳ ଥାନା ଗଠନ କରାଯାଇଛି।
ଗଠନ ହେଇଛି, କେତେ ପଞ୍ଚାୟତ ରହିଛି, ଏବାର କ'ଣ ଲୋକ ପାଇବେ, କ'ଣ?
ଆଜି ବରଗଡ଼ ପଞ୍ଚାୟତ ସମିତି ଏରିଆର ଗ୍ରାମାଞ୍ଚଳର ଜନସାଧାରଣଙ୍କ ଲାଗି ଗୋଟେ ଖୁସିର କଥା ଯେ ବରଗଡ଼ର ବ୍ଲକର 9ଟା ଜିପିକି ନେଇକରି ଗୋଟେ ନୂଆ ରୁରାଲ ପୋଲିସ ଥାନା ଆଜି ଷ୍ଟେସନ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଯେ ନୂତନ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଆମର ଏଇ ଅଞ୍ଚଳରେ ଯେନ୍ ଅପରାଧିକ ଗତିବିଧି ଚାଲୁଥିଲା କିମ୍ବା ଅସମୟରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେନ୍ ହେଉଥିଲା NH ଉପରେ, ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ଥାନା ନିଶ୍ଚିତ ରୂପରେ ବହୁତ ସହାୟକ ହେବା ଏବଂ ଶାନ୍ତି ଶୃଙ୍ଖଳା ସହିତ କେନ୍ତିକିରି ଆମର ଅଞ୍ଚଳରେ ଜନସାଧାରଣ ବାସ କରିପାରିବେ, ସେଥିଲାଗି ଥାନାର ପ୍ରତିଷ୍ଠାର ବିଶେଷ କରି ଆବଶ୍ୟକତା ରହିଥିଲା। ମୁଁ ଏ ଅବସରରେ ଅଞ୍ଚଳର ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଆମର ଦାବି ପୂର୍ବରୁ ରହିଥିଲା ଏ ଅଞ୍ଚଳରେ ଥାନାର ଆବଶ୍ୟକତାକୁ, ତାହାକୁ ପୂରଣ କରିଛ, ସେଥିଲାଗି ବହୁତ ବହୁତ କୃତଜ୍ଞତା।
ଆଜି ଆମର ବରଗଡ଼ ରୁରାଲ ପାଇଁ ଗୋଟେ ନୂଆ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗ୍ରେସନ୍ କରିଛନ୍ତି ଏବଂ 9ଟା ଜିପିକୁ ନେଇକି ଥାନା କରାହେଇଛି। ନିଶ୍ଚିତ ଭାବରେ ଲୋକମାନେ ବେଶୀ ଲାଭ ପାଇପାରିବେ ଏବଂ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ସେଟା ଉପରେ ବେଟର ନଜର ପୁଲିସ ରଖିପାରିବେ। ପ୍ଲସ୍ ଏଇଟା ଯେହେତୁ ହାଇୱେ ଉପରେ ଅଛି, ତ ହାଇୱେ ରିଲେଟେଡ୍ ଯାହା ଇସ୍ୟୁଜ୍ ଅଛି, ସେଟା ମଧ୍ୟ ବେଟର ଆଡ୍ରେସ୍ ହେଇପାରିବ।
ମୁଖ୍ୟମନ୍ତ୍ରୀ ନବବର୍ଷ ଭେଟି ଦେଇଛନ୍ତି ବରଗଡ଼ ନୂଆ ଗ୍ରାମାଞ୍ଚଳ ଥାନା ଉଦ୍ଘାଟନ ହେଇଛି। କେତୋଟି ପଞ୍ଚାୟତ ରହିଛି, କେତେ ଗାଁ ରହିଛି, ଏହାଦ୍ୱାରା ଲୋକେ କ'ଣ ବେନିଫିଟ୍ ମିଳିପାରିବ, କ'ଣ କହିବେ?
ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଉପହାର ଦେଇଛନ୍ତି ଆଉ ଟାଉନ୍ ଥାନା, ବରଗଡ଼ ଟାଉନ୍ ଥାନା ଆଉ ବରଗଡ଼ ରୁରାଲ ଏରିଆ ଭିତରରୁ 9ଟା ପଞ୍ଚାୟତ ଆଉ 16 ଭିଲେଜକୁ ଅଲଗା କରିକି ଆଜି ବରଗଡ଼ ରୁରାଲ ମାନେ ଗ୍ରାମାଞ୍ଚଳ ବରଗଡ଼ ଥାନାର ଆଜି ଇନୋଗ୍ରେସନ୍ ହେଇଛି। ଆଜି ଆପଣ ସବୁ ଜାଣିଛନ୍ତି, ଆମର ଏ ହାଇୱେରେ ତାଙ୍କର ଲୋକେସନ୍, ଆମର ଫାଇନାଲ୍ ଟେମ୍ପୋରାରୀ ଲୋକେସନ୍ ଫାଇନାଲ୍ ହେଇଛି। ଆଉ ଏ ଥାନା ଥ୍ରୁ ଆମେ ଏନସିଓର କରିବେ କି ଯେ ଏରିଆ ଆମର ବରଗଡ଼ ଟାଉନ୍ ଏରିଆରୁ ବେଶୀ ଦୂର ଥିଲା, ତାଙ୍କୁ ଆଉ ପୁଲିସିଂ ବେଶୀ ଭଲ କରାଇବେ। ପ୍ଲସ୍ ଯେ ଆମର ହାଇୱେ ରିଲେଟେଡ୍ କ୍ରାଇମ୍ ହେଉଥିଲା, ତାଙ୍କୁ ରେସ୍ପନ୍ସ ବଢ଼ାଇବେ, ନାକା ବଢ଼ାଇବେ। ଆଉ ଯେ କିଛି କିଛି ଏରିଆ ଥିଲେ କି ଯେଠି ତାଙ୍କର ଅଭିଯୋଗ ଥିଲା କି ପୁଲିସର ରେସ୍ପନ୍ସ ଟିକେ ଦୂର ପଡ଼ୁଛି, ଲୋକମାନଙ୍କୁ ଥାନା ଆସିବା ପାଇଁ ଦୂର ପଡ଼ୁଥିଲା, ସେ ସବୁର ଏବେ ଆଜି ସଲ୍ୟୁସନ୍ ଅଛି। ଆଉ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇବି।
ନୂତନ ଥାନାର ଇନଚାର୍ଜ ହିସାବରେ କାହାକୁ ଆପଏଣ୍ଟ?
ଏବେ ଆମେ ଟେମ୍ପୋରାରିଲି ଆମର ଯେ ଟାଉନ୍ ଥାନାର ଇନଚାର୍ଜ ଅଛନ୍ତି, ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦେଇଛନ୍ତି, ପ୍ଲସ୍ ଅଲଗା ଅଲଗା ଅଫିସର ଆଉ ମେନ୍ମାନଙ୍କୁ ପୋଷ୍ଟିଂ କରିଛନ୍ତି।
କେତେଟା ଜିପି ଉପକୃତ ହେବେ ଏଥିରେ?
ଏ 9ଟା ଜିପି ଆଣ୍ଡ 16ଟା ଭିଲେଜ କଭର କରିବେ। Thank you.
ମୁଁ କଲାପାଣି ଗ୍ରାମ ପଞ୍ଚାୟତରେ କହୁଛି। ଆଜି ଯେଉଁ ଗ୍ରାମାଞ୍ଚଳ ଥାନାଟା ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଏଠାରେ ଉଦ୍ଘାଟନ କରିଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଆମେ 9ଟା ପଞ୍ଚାୟତ ଏବଂ 30 ଖଣ୍ଡ ଗାଁ ଏଥିରେ ଉପକୃତ ହେବେ। ଏହି ଅଞ୍ଚଳରେ ଯେନ୍ ଚୋରି ଡକାୟତି ଏବଂ ଯେଉଁ ନିଶା କାରବାର ବଢ଼ୁଥିଲା, ତାହାକୁ ଆମେ ଏଠାରେ ଆମର ଯେଉଁ ଥାନା ହେଲା, ପୁଲିସ ଭାଇମାନେ ଅଟକାଇ ପାରିବେ ଏବଂ ଏ ଅଞ୍ଚଳର ସବୁ ଜନସାଧାରଣ ନିଜ ବହୁତ ବରଗଡ଼ ଯାଇକରି ବହୁତ ହଇରାଣ ହେଉଥିଲେ। ବରଗଡ଼ ଥାନାକୁ ସେମାନେ ଯାଇ ବି ପାରୁନଥିଲେ ଦୂରିଆ ପଡ଼ିଥିବାରୁ, କିନ୍ତୁ ଏଠାରୁ ହେବାରୁ ବହୁତ ସୁବିଧା ପାଇବେ ଆଉ ଏ ଅଞ୍ଚଳର ବହୁତ ସୁବିଧା ପାଏ। ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।